ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ପୁଣି ଗୋଟେ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଏ। ଗତ ଭିଡ଼ିଓମାନଙ୍କରେ ଆମେ ଦେଖିଅଛେ ଯେ ବାର୍ଟିମୀୟ ଅନ୍ଧ କିପରି ପରିତ୍ରାଣ ପାଇଲା ଆଉ କରଗ୍ରାହୀ କିପରି ଉଦ୍ଧାର ପାଇଲା। ଆଉ ଆଜିକାର ଭିଡ଼ିଓରେ ପ୍ରିୟମାନେ, ଆମେ ଦେଖିବା ଯେ ଜଖୀୟ କିପରି ପରିତ୍ରାଣ ପାଇଥିଲେ। ଆଉ ସେ ବିଷୟ ଦେଖିବା ପାଇଁ ଆମକୁ ଲୂକ ରଚିତ ସୁସମାଚାର ତାର 19 ଅଧ୍ୟାୟ ତାର 1ରୁ 10 ପଦ ପର୍ଯ୍ୟନ୍ତ ପଢ଼ିବାକୁ ହେବ। ଆଉ ଏଠି ଆମେ ଦେଖିବେ ପ୍ରିୟମାନେ ଯେ ତାର କ'ଣ ଗୁଡ଼ାକ ଷ୍ଟେପ୍ ଥିଲା ପରିତ୍ରାଣ ପାଇବାକୁ, ଯୀଶୁଙ୍କୁ ପାଇବାକୁ, ଆମେ ସେସବୁ ବିଷୟ ଦେଖିବା। ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ପଦ 3କୁ ଦେଖିବା। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ସେ ଦେଖିପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ଆମେ ଏଠି ଦେଖୁଛୁ ପ୍ରିୟ ଯେ ଯୀଶୁ କିଏ ତାହା ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ସେ ଦେଖିପାରୁନଥିଲେ। ପ୍ରଥମ ଷ୍ଟେପ୍ ଯାହା ଆମେ ଦେଖୁଛେ ଏଠି ଯେ ପରିତ୍ରାଣ ନିମନ୍ତେ ଆମକୁ ଯୀଶୁଙ୍କୁ ଖୋଜିବାକୁ ହେବ, ଯୀଶୁ କିଏ ଆମକୁ ଜାଣିବାକୁ ହେବ। ଆଉ ସେ ଏହା କରିଥିଲେ। ସେ ଈଶ୍ୱର ଓ ତ୍ରାଣକର୍ତ୍ତା ଅଟନ୍ତି। ଜଣେ ମଣିଷ ଏହା ଜାଣିବାକୁ ପଡ଼ିବ, ଯୀଶୁଙ୍କୁ ଖୋଜିବାକୁ ହେବ। ଆମେ ଯଦି ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟର ଆମେ 36 ଆଉ 40କୁ ପଢ଼ିବା। 6 ଅଧ୍ୟାୟର 36ରେ ଲେଖାଯାଏ, "କିନ୍ତୁ ତୁମେମାନେ ମୋତେ ଦେଖିଲେ ହେଁ ଯେ ବିଶ୍ୱାସ କରୁନାହଁ, ଏହା ମୁଁ ତୁମମାନଙ୍କୁ କହିଅଛି।" ଆଉ 40ରେ, "କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା। ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି।" ପ୍ରଭୁ ଯୀଶୁ ଏଠି କହନ୍ତି ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମାନେ ଯୀଶୁଙ୍କୁ ଖୋଜିବା, ଦେଖିବା ହେଉଛି ଅନନ୍ତ ଜୀବନ ପ୍ରାପ୍ତ କରିବା। ତ ଯେତେ ସବୁ ବାଧା ଗୁଡ଼ାକ ସାମ୍ନା କରି ଯୀଶୁଙ୍କୁ ଖୋଜିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଜଣେ ପାପୀ ମନୁଷ୍ୟ ହିସାବରେ ତାହା ଆମକୁ କରିବାକୁ ପଡ଼ିବ। ତାପରେ କ'ଣ ହେବ? ଆମର ପରିତ୍ରାଣ ହେବ। ଜଖୀୟ ବାଙ୍ଗର ଥିଲେ, ସେଇଟା ତାଙ୍କ ପାଇଁ ଗୋଟେ ବାଧା ଥିଲା। ଆଉ ସେ ସୋସାଇଟିରେ, ସମାଜରେ ସେ ଗୋଟେ ପାପୀ ବୋଲି ଗଣାଯାଉଥିଲେ, ସେଟା ବି ଗୋଟେ ବାଧା ଥିଲା। ତଥାପି ସେ ଯୀଶୁଙ୍କୁ ଦେଖିବା ପାଇଁ ଯାହା ସବୁ ସେ ଚେଷ୍ଟା କରିବା କଥା କରିଥିଲେ। ପ୍ରିୟମାନେ, ଆମେ ବି ଯୀଶୁଙ୍କ ପାଖକୁ ଆସିବା ପାଇଁ, ଯୀଶୁଙ୍କୁ ଯେତେ ସମ୍ଭବ ଜାଣିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମକୁ ସବୁ ବାଧା ପାର ହେଇ ତାଙ୍କ ନିକଟକୁ ଆସିବାକୁ ପଡ଼ିବ। ତାପରେ ଆମେ ଦେଖିବା ଦ୍ୱିତୀୟ ଷ୍ଟେପ୍ରେ ସେ କ'ଣ କରୁଛନ୍ତି। ଆମେ ତାର 3 ପଢ଼ିଛେ, 4। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟେ ଡିମିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, "ଜଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।" ଆମେ ଏଠି ଦେଖୁଛେ ଯେ ଯୀଶୁଙ୍କୁ ଦେଖିବା ପାଇଁ ଡିମିରି ଗଛରେ ଚଢ଼ିଲେ। ଆଉ ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, "ଜଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।" ପ୍ରଥମ ଷ୍ଟେପ୍ ଆମେ ଦେଖୁଛୁ ଯେ ଜଖୀୟ ଖୋଜୁଛି ଯୀଶୁଙ୍କୁ ଦେଖିବା ପାଇଁ, ପାଇବା ପାଇଁ, ଜାଣିବା ପାଇଁ। ଆଉ ସେ ବିଷୟ ଯେତେବେଳେ ପ୍ରଭୁ ଯୀଶୁ ଜାଣୁଛନ୍ତି, ହଜାର ହଜାର ଲୋକ ପ୍ରଭୁ ଯୀଶୁଙ୍କ ସହିତ ଚାଲିକି ଯାଉଛନ୍ତି, ହେଲେ କାହାରି ନଜର ଜଖୀୟ ଉପରେ ପଡ଼ିଲା ନାହିଁ। ହେଲେ ପ୍ରଭୁ ଯୀଶୁ ଜାଣିଥିଲେ ମୋତେ ଜଣେ ଅପେକ୍ଷା କରିଛି। ଆଉ ସେ ଉପରକୁ ଚାହିଁଲେ, ଯୀଶୁ ଉପରକୁ ଚାହିଁଲେ ଆଉ ତାକୁ ଆମନ୍ତ୍ରଣ କଲେ ଯେ ଜଖାଇୟ, ତମେ ଓହ୍ଲାଇ ଆସ, ଆଜି ଅବଶ୍ୟ ମୋତେ ତୁମ ଘରେ ରହିବାକୁ ହେବ। ତ ଆମେ ଏଠି ଦେଖୁଛେ ଯେ ପରିତ୍ରାଣ ପାଇବାକୁ ଆମମାନଙ୍କୁ କ'ଣ କରିବାକୁ ହେବ? ଆମକୁ ଓହ୍ଲାଇ ଆସିବାକୁ ହେବ। ଆମେମାନେ ଉଚ୍ଚ ପଦରେ ଅଛୁ, ଆମେ ଉଚ୍ଚ ଜାତିରେ ଅଛୁ, ଆମର ଶୈକ୍ଷଣିକ ଯୋଗ୍ୟତା ଯଦି ଦେଖିବା, ଯଦି ଉଚ୍ଚ ଅଛି, ସେ ସମସ୍ତ ବିଷୟ ଭୁଲି ଯାଇ ଆମର ସମସ୍ତ ଉଚ୍ଚ ପଦରୁ, ଗର୍ବ ଅହଙ୍କାରରୁ ଆମକୁ ତଳକୁ ଓହ୍ଲାଇବାକୁ ଆସିବାକୁ ପଡ଼ିବ। ତାପରେ ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେଇପାରିବା।
ତ ଆମେ ଏଠି ଆଉ ଗୋଟେ ବିଷୟ ଶିଖୁଛେ କ'ଣ ଯେ ଆମର ସମସ୍ତ ଉଚ୍ଚ ପଦରୁ ଓହ୍ଲାଇ ଆସି ନତ ହେବାକୁ ହେବ। ପ୍ରଭୁ ଯୀଶୁଙ୍କର ଆମନ୍ତ୍ରଣ ଯେ ସେ ଆମ୍ଭ ଘରେ, ମାନେ କ'ଣ ସେଟା? ସେ ଆମ୍ଭ ହୃଦୟରେ, ଆମ ଜୀବନରେ ଆସିବାକୁ ଚାହାନ୍ତି। ତାଙ୍କର ସେ ଆମନ୍ତ୍ରଣକୁ ଆମକୁ ଗ୍ରହଣ କରିବାକୁ ହେବ। ଯୀଶୁ ପାପୀମାନଙ୍କର ହୃଦୟକୁ ଆସିବା ପାଇଁ ଚାହାନ୍ତି, ସେ ପରିଷ୍କାର କରିବା ପାଇଁ ଚାହାନ୍ତି, ସେ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ଆଉ ସେ ପଚାରୁଛନ୍ତି ସମସ୍ତଙ୍କୁ ଯେ ମୁଁ ତୁମ ଘରେ, ତୁମ ହୃଦୟରେ, ତୁମର ଜୀବନରେ ଆସିବା ପାଇଁ ଚାହୁଁଛି, ତୁମେ ଓହ୍ଲାଇ ଆସ। ତ ଦ୍ୱିତୀୟ ଷ୍ଟେପ୍ରେ ଆମକୁ କ'ଣ କରିବାକୁ ହେବ? ଆମକୁ ଓହ୍ଲାଇ ଆସି ଯୀଶୁଙ୍କ ଆମନ୍ତ୍ରଣକୁ ଗ୍ରହଣ କରି ତାଙ୍କ ନିକଟକୁ ଆସିବାକୁ ପଡ଼ିବ। ତାପରେ ଆମେ ଦେଖୁଛେ ପ୍ରିୟମାନେ, ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ଆଉ 8 ପଦରେ ଆମେ ପଢ଼ିବା, କିନ୍ତୁ ଜଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ଏଠି ଆମେ ଦେଖୁଛେ ଯେ ପରିତ୍ରାଣ ବିଷୟକୁ ଆମେ ଯଦି ଦେଖିବା, ତ ଜଖୀୟ ନିଜ ପାପ ପାଇଁ ଦୁଃଖୀ ହୋଇ ଯୀଶୁଙ୍କୁ ତ୍ରାଣକର୍ତ୍ତା ଓ ଈଶ୍ୱର ଗ୍ରହଣ କରିବାକୁ ସେ କ'ଣ କରିଛି? ନିଜକୁ ଈଶ୍ୱରଙ୍କ ନିକଟରେ ଓ ଲୋକମାନଙ୍କ ନିକଟରେ ସେ ନିଜର ଛବିକୁ ସୁଧାରିବା ପାଇଁ ଚାହୁଁଅଛି। ଲୋକେ ତାକୁ ଖରାପ ଭାବୁଥିଲେ, ଈଶ୍ୱରଙ୍କ ସାମ୍ନାରେ ସେ ଘୃଣ୍ୟ କାମ କରୁଥିଲା, ସେଟାକୁ ସେ ସୁଧାରିବା ପାଇଁ ଚାହୁଁଛି। ତ ପରିତ୍ରାଣ ନିମନ୍ତେ ତୃତୀୟ ଷ୍ଟେପ୍ ସେଇଟା ଅଛି ପ୍ରିୟମାନେ, ଯେ ଆମକୁ କ'ଣ କରିବାର ଅଛି? We have to be right with God and right before man. ଲୋକମାନଙ୍କ ସାମ୍ନାରେ, ସମାଜ ସାମ୍ନାରେ ଆଉ ଈଶ୍ୱରଙ୍କ ସାମ୍ନାରେ ଆମକୁ କ'ଣ କରିବାର ଅଛି? ଆମର ଆଚାର ବ୍ୟବହାର ସବୁ ବିଷୟ ଆମକୁ ସୁଧାରିବାକୁ ଅଛି। ସେଥିପାଇଁ ସେ କ'ଣ କରୁଅଛନ୍ତି? ସେ ନିଜର ଛବିକୁ ସୁଧାରିବା ପାଇଁ ସେ ନିଜ ଅଧା ସମ୍ପତ୍ତି ଗରିବମାନଙ୍କୁ ଦାନ କରୁଛନ୍ତି। ଆଉ ଯେଉଁମାନଙ୍କଠୁ ଠକିକି ନେଇଅଛନ୍ତି, ସେମାନଙ୍କୁ ସେ ଚାରି ଗୁଣା ଫେରାଇବା ପାଇଁ ନିଷ୍ପତ୍ତି ନେଉଅଛନ୍ତି। ଆଉ ଏହା ପ୍ରମାଣ ଅଟେ ପ୍ରିୟମାନେ ଯେ ଏହା ତାଙ୍କର ସତ୍ୟ ମନ ପରିବର୍ତ୍ତନ ଅଟେ। ମନ ପରିବର୍ତ୍ତନ ଯିଏ କରେ, ପ୍ରଭୁ ଯୀଶୁ ଗୋଟେ ଜାଗାରେ କହିଅଛନ୍ତି, ମାଥିଉ 7ରେ କ'ଣ କହିଅଛନ୍ତି ଯେ ଗୋଟିଏ ଗଛର ଫଳ ଦେଖି ତୁମେ ଜାଣିବ ଯେ ସେଟା କେଉଁ ଗଛ ଅଟେ। ଯଦି ଜଣେ କହିବ ମୁଁ ମନ ପରିବର୍ତ୍ତନ କରିଅଛି, ମୁଁ ଯୀଶୁଙ୍କୁ ଗ୍ରହଣ କରିଅଛି, ହେଲେ କୌଣସି ଫଳ ଫଳୁନଥିବ, କୌଣସି ଗୋଟେ ଭଲ କାର୍ଯ୍ୟ ଦିଶୁନଥିବ, ଆମେ କିପରି କହିବା ଯେ ସେଇଟା ଉଦ୍ଧାର ପାଇଥିବା ଆତ୍ମିକ ଗଛ ଅଟେ ବୋଲି? ଏଠି ଜଖିୟର ପରିତ୍ରାଣର ଗୋଟେ ଚିହ୍ନ ପ୍ରମାଣ ଦିଶୁଅଛି ଯେ ସେ ଉତ୍ତମ କାର୍ଯ୍ୟ କରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକଙ୍କ ସାମ୍ନାରେ ଗୋଟେ ଭଲ ଛବି କରିବା ପାଇଁ ସେ ପ୍ରଯତ୍ନ ଚେଷ୍ଟା କରୁଅଛି। ଆଉ ଆମେ ଯଦି 9 ପଦକୁ ପଢ଼ିବା, 9 ପଦରେ ଲେଖା ହୁଏ ପ୍ରିୟମାନେ, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ଓକେ, ତ ପରିତ୍ରାଣ, ପ୍ରଭୁ ଯୀଶୁ ଏଠି କ'ଣ କହୁଛନ୍ତି ଯେ ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। କେବେ? ଆଜି। ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ତ ନୋଟ୍ କରିବାର ବିଷୟ କ'ଣ ପ୍ରିୟମାନେ, ଯେ ଉଦ୍ଧାର ଗୋଟିଏ ଦିନରେ ଆସେ, ବର୍ଷ ବର୍ଷ ଧରି କର୍ମ କରିବାକୁ ପଡ଼ିନଥାଏ। ଲୋକେ କହନ୍ତି ନା, ଭଲ କର୍ମ କଲେ ସ୍ୱର୍ଗକୁ ଯିବୁ। ନାଇଁ, ଆମେ ଏଠି ଦେଖୁଛେ ଯେ ଆମେ ଆମର ଭଲ କର୍ମରେ ଆମେ ଯାଇପାରିବା ନାହିଁ। ଗତ ଭିଡ଼ିଓରେ ମଧ୍ୟ ଆମେ ଦେଖିଥିଲେ ଯେ ନିଜ ଧାର୍ମିକତା ଉପରେ ଯେ ନିର୍ଭର ରହେ, ସେ ପରିତ୍ରାଣ ପାଏ ନାହିଁ। ହେଲେ ପରିତ୍ରାଣ ପାଇଥିବା ବ୍ୟକ୍ତିର ଚିହ୍ନ ମଧ୍ୟ ଏଇଟା ଅଟେ ଯେ ସେ ଉତ୍ତମ କାର୍ଯ୍ୟ କରିବ, ଯୀଶୁଙ୍କୁ ଭଲ ଲାଗିବା ପରି ସେ କାର୍ଯ୍ୟ କରିବ, ଲୋକଙ୍କ ସାମ୍ନାରେ ଭଲ ଛବି ସେ କରିବ। ଆଉ ଏଠି ଆମେ ଦେଖୁଛେ ଯେ ଗୋଟିଏ ଦିନରେ ଏଠି କ'ଣ ହେଉଛି? ପରିତ୍ରାଣ ଆସୁଅଛି। ଆଉ ଯେତେବେଳେ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ଖୋଜିବା, ନତ ହେବା ଆଉ ଯୀଶୁଙ୍କୁ ଆନନ୍ଦର ସହିତ ଆପଣ ତ୍ରାଣକର୍ତ୍ତା ରୂପେ ଜୀବନରେ ଗ୍ରହଣ କରିବା, ଆମକୁ ପରିତ୍ରାଣ ମିଳିବ। ଯାହାକୁ ପରିତ୍ରାଣ ମିଳିଛି, ଈଶ୍ୱର ଓ ମନୁଷ୍ୟଙ୍କ ଠାରେ ବିଶ୍ୱାସଯୋଗ୍ୟ ଓ ସତ୍ୟ ହେବା ପାଇଁ ସେ ଚାହିଁବ। ତ ପ୍ରିୟମାନେ, ଆଜି ଜଖିୟଙ୍କ ଜୀବନରେ ମଧ୍ୟ ଦେଖିଲେ ଯେ ପରିତ୍ରାଣ ସେ କିପରି ପାଇଥିଲେ। ଯୀଶୁଙ୍କୁ ଖୋଜିବାକୁ ହେବ, ନତ ହେବାକୁ ହେବ, ଓହ୍ଲାଇ ଆସିବାକୁ ହେବ, ଯୀଶୁଙ୍କର ଆମନ୍ତ୍ରଣକୁ ଗ୍ରହଣ କରିବାକୁ ହେବ। ସେ ଚାହୁଁଛନ୍ତି ଆମ ଜୀବନରେ, ଆମ ଘରେ, ଆମ ହୃଦୟରେ ସେ ବାସ କରିବା ପାଇଁ ଚାହୁଁଛନ୍ତି।
ତାଙ୍କୁ ଆପଣା ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ଆମର ଈଶ୍ୱର ବୋଲି ଉଦ୍ଧାର ମାନେ ଗ୍ରହଣ କରିବାକୁ ହେବ। ଆଉ ତାପରେ ଆମକୁ କ'ଣ କରିବାକୁ ହେବ? ଯୀଶୁଙ୍କର ଆଜ୍ଞା ପାଳନ କରି ତାଙ୍କୁ ସନ୍ତୁଷ୍ଟ କରିବା ପରି ଆମକୁ ଉତ୍ତମ କାର୍ଯ୍ୟ ମଧ୍ୟ କରିବାକୁ ହେବ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।